ଅଲ ଓଡ଼ିଶା ସିଡୁଲ କାଷ୍ଟ ଫେଡେରେସନ କଳାହାଣ୍ଡି ଦ୍ୱାରା କର୍ଲାପଡ଼ାଠାରେ ବୁଦ୍ଧିଜୀବୀ ଓ କାର୍ଯ୍ୟକାରିଣୀର ଆଲୋଚନାଚକ୍ର। ନିର୍ବାଚନରେ ଏସ୍ସି ସମାଜର ଭୂମିକା ଉପରେ ଆଲୋଚନା ହୋଇଥିଲା। ବୁଦ୍ଧିଜୀବୀ ପ୍ରଫୁଲ୍ଲ ବାଗଙ୍କ ସଭାପତିତ୍ୱରେ ସଂଗଠନ ଉପଦେଷ୍ଟା ବିଜୟରାଜ ଶିଖା, ସଭାପତି ଧନଞ୍ଜୟ ଦେବ, ଆଇନ ପରାମର୍ଶଦାତା ଛବିଲାଲ ନିଆଲ, ମହାସଚିବ ଯତୀନ୍ଦ୍ର କର, ଜିଲ୍ଲାର ମହିଳା ସଭାନେତ୍ରୀ ସୁଭଦ୍ରା ଆଜାଦ, ଜିଲ୍ଲା ସାମାଜିକ ମୁଖ୍ୟ ଧବଳେଶ୍ୱର ବାଗ, ଉପମୁଖ୍ୟ ଗିରିଜା ବେହେରା, ବାଲ୍ମୀକି ସମାଜର ପୂର୍ଣ୍ଣଚନ୍ଦ୍ର ନାୟକ, ଜିଲ୍ଲା ଯୁବ ମୁଖ୍ୟ ତେଜରାଜ ବେହେରା, ଉପଦେଷ୍ଟା ଶତ୍ରୁଘ୍ନ ନାୟକ, ବଳରାମ ଦୁର୍ଗା ମଞ୍ଚାସୀନ ଅତିଥିବୃନ୍ଦ ବାବାସାହେବ ଓ ବୁଦ୍ଧଙ୍କ ଫଟୋଚିତ୍ରରେ ପୁଷ୍ପ ଦୀପ ପ୍ରଜ୍ୱଳନ କରିଥିବା ବେଳେ କୋକସରା ସଭାପତି କୌଶିକ ତୁରିଆ, ଏନ୍ଏସି ସଭାପତି ବିଷ୍ଣୁ ମଙ୍ଗରାଜ, ରାମପୁର ବ୍ଲକର ସଭାପତି ବୃନ୍ଦାବନ ନାଗ, ନର୍ଲା ସଭାପତି ରଘୁନାଥ ଦୀପ, ଯୁଧିଷ୍ଠିର ଭକ୍ତ, ଡମ୍ବୁରଧର କରୁଆ, ବାବୁଲି ସୁନା, ଗଗନ ନାୟକ, ବରୁଣ ବାଗଙ୍କ ସହିତ କଳାହାଣ୍ଡିର ଶତାଧିକ ବୁଦ୍ଧିଜୀବୀଙ୍କ ଉପସ୍ଥିତ ହୋଇଥିଲେ। ଜିଲ୍ଲା ସମ୍ପାଦକ ଜୟପ୍ରକାଶ ଜାଲ ମଞ୍ଚ ପରିଚାଳନାରେ ସମସ୍ତ ବୁଦ୍ଧିଜୀବୀ ଏକତା, ସଂଗଠନ ଦୃଢ଼ତା ଏବଂ ନିର୍ବାଚନରେ ସଂଗଠନ ଭୂମିକାକୁ ଗୁରୁତ୍ୱ ଦେଇ ସଚେତନ ହେବାକୁ ଜଣାଇଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସବଡିଭିଜନ ନିରାକର ବାଗଙ୍କ ରିପୋର୍ଟ, ବହୁଜନ ମିଡିଆ।